ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି। ବର୍ଷା ଅନୁଭବ ମାମଲାରେ ରାୟ ସଂରକ୍ଷିତ ରଖିଛନ୍ତି କୋର୍ଟ, ଆଇନଗତ ଦିଗ କ'ଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ତାଙ୍କ ଭିତରେ ଯୋଉ ପାରିବାରିକ ବିବାଦ ଉତ୍ପନ୍ନ ହେଇଛି, ତାର ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ଫ୍ୟାମିଲି କୋର୍ଟରେ ଡାଇଭର୍ସ ପିଟିସନ ଫାଇଲ ହେଇଛି। ଏ ସମୟରେ ଦୁଇ ପକ୍ଷ ଯେଭଳି ସୋସିଆଲ ମିଡିଆ କୁହନ୍ତୁ ବା ଅଲଗା ଅଲଗା ଫୋରମରେ ପରସ୍ପର ସହିତ ଆକ୍ଷେପ ପ୍ରତି ଆକ୍ଷେପ କରୁଛନ୍ତି, ତାହା ଠିକ ନୁହେଁ। ସେମାନେ ଏ କ୍ଷେତ୍ରରେ ପ୍ରତିହତ ରହି ଆଇନଗତ ବ୍ୟବସ୍ଥା ଉପରେ ଭରସା ରଖିବା ଉଚିତ ଏବଂ ମାନ୍ୟବର କୋର୍ଟରେ ତାଙ୍କର ସାକ୍ଷୀ ହେଉଥିବା କଥା ମଧ୍ୟ ମୁଁ ଶୁଣିବାକୁ ପାଇଛି। ସୋ ବର୍ତ୍ତମାନ ପାଇଁ ପରସ୍ପରକୁ ଆକ୍ଷେପ ନ କରି କାଳେ ରିୟୁନିୟନ ହେବାର ସମ୍ଭାବନା ଥାଇପାରେ, ତାକୁ ସେମାନେ ଖୋଜିବା ଉଚିତ।
ଆଜ୍ଞା, ପରବର୍ତ୍ତୀ ଷ୍ଟେପ୍ କ'ଣ ହେବା ଆବଶ୍ୟକ?
ଦେଖନ୍ତୁ, ଯେତେବେଳେ ଡାଇଭର୍ସ ଫାଇଲ ହେଇଛି, ସେଥିରେ ସେମାନେ ପରସ୍ପର ଯୋଉ ଆଲିଗେସନ ଆଣିଛନ୍ତି, ସେ କ୍ଷେତ୍ରରେ ମାନ୍ୟବର କୋର୍ଟ ବା ସାକ୍ଷୀ, ସମସ୍ତ ସାକ୍ଷୀକି ଶୁଣି ସାରିଲା ପରେ ନିଷ୍ପତ୍ତି ନେବେ। ମାନ୍ୟବର ସୁପ୍ରିମକୋର୍ଟଙ୍କ ସ୍ପଷ୍ଟ ନିର୍ଦ୍ଦେଶ ଅଛି, ଯଦି ସ୍ତ୍ରୀ ଚାହିଁବ ତାହେଲେ ସ୍ୱାମୀ ପାଖରେ ରହିବ, ଯଦି ସ୍ତ୍ରୀ ଚାହିଁବନି ତାହେଲେ ସ୍ୱାମୀ ପାଖରେ ରହିପାରିବ ନାହିଁ ବା ରହିବ ନାହିଁ। ସେ କ୍ଷେତ୍ରରେ ଫ୍ୟାମିଲି କୋର୍ଟ ଯୋଉ ନିଷ୍ପତ୍ତି ନେବେ, ତାହା ଗ୍ରହଣୀୟ ହବ ସର୍ବଦା।
ନିହାତି ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ବରିଷ୍ଠ ଆଇନଜୀବୀ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। ବର୍ଷା ଅନୁଭବ ଘରୋଇ ହିଂସା ମାମଲାରେ କଟକ ଏସଡିଜେଏମ୍ କୋର୍ଟରେ ହାଜର ହୋଇଥିଲେ ଅନୁଭବ। ଅନୁଭବଙ୍କ ଆବେଦନ ଉପରେ ଶୁଣାଣି ହୋଇଛି ଏବଂ ରାୟ ସଂରକ୍ଷିତ ରଖିଛନ୍ତି କୋର୍ଟ।